ନମସ୍କାର, ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। ସମୁଦ୍ରରେ ଲୀନ ହେବାକୁ ବସିଲାଣି ଗଞ୍ଜାମ ଜିଲ୍ଲାର ପୋଡମପେଟା। ଅଶାନ୍ତ ସମୁଦ୍ର ଧୀରେ ଧୀରେ କୂଳ ଖାଉଥିବାରୁ ଉପକୂଳବର୍ତ୍ତୀ 5ଟି ବ୍ଲକକୁ ମାଡ଼ି ଆସୁଛି ଉଚ୍ଚ ଜୁଆର। ସ୍ଥାନୀୟ ଅଞ୍ଚଳବାସୀ ଭୟଭୀତ। ଜିଲ୍ଲାପାଳ କହିଲେ, ଆଦର୍ଶ କଲୋନୀରେ ହେବ ଥଇଥାନ ଯୋଜନା। ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲା, ରାଜ୍ୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହେଲେ ବର୍ଷା। କୋର୍ଟଙ୍କ ବାରଣ ସତ୍ତ୍ୱେ ସୋସିଆଲ ମିଡିଆରେ ଅନୁଭବ ଅପଲୋଡ କରୁଛନ୍ତି ଭିଡିଓ। ଚିଟଫଣ୍ଡ ପ୍ରସଙ୍ଗରେ ବିଧାନସଭାରେ ହୋ ହଲ୍ଲା। ଭାଜପାର ମୁଲତବୀ ପ୍ରସ୍ତାବକୁ ଗ୍ରହଣ କଲେ ନାହିଁ ବାଚସ୍ପତି। ଗୃହରେ ଭାଜପା ସଦସ୍ୟଙ୍କ ପ୍ରବଳ ହଟ୍ଟଗୋଳ। ଚାଷୀ ଓ ମରୁଡ଼ି ସମସ୍ୟା ଉପରେ ଆଲୋଚନା ଦାବି କରି କଂଗ୍ରେସର ହଙ୍ଗାମା। ଶିବସେନାର ବରିଷ୍ଠ ନେତା ସଞ୍ଜୀବ ରାଉତ ଗିରଫ। ପତ୍ରା ଚଲ କେସ୍ରେ ଗିରଫ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମେଡିକାଲ ଯାଞ୍ଚ ପରେ କୋର୍ଟରେ ହେଲେ ହାଜର। 4 ତାରିଖ ଯାଏଁ ରିମାଣ୍ଡରେ ରହିବେ ସଞ୍ଜୟ ରାଉତ। ଉଦ୍ଧବ ଠାକରେ କହିଲେ, ବିରୋଧ କରୁଥିବା ଲୋକଙ୍କୁ ଜେଲ୍ ପଠାଯାଇଛି। ଦୁର୍ବଳ ମୌସୁମୀ ପ୍ରଭାବରେ ପ୍ରବଳ ଗରମ ସାଙ୍ଗକୁ ତାତି ଅସମ୍ଭାଳ। ରାଜ୍ୟରେ ଗୁଳୁଗୁଳିରୁ 3 ତାରିଖ ପର୍ଯ୍ୟନ୍ତ ମିଳିବ ନାହିଁ ତ୍ରାହି। 4 ତାରିଖ ପରେ ବର୍ଷା ସମ୍ଭାବନା। ଜୁନ୍ 1ରୁ ଏଯାଏଁ 9% ନିଅଣ୍ଟିଆ ବର୍ଷା। ରାଜ୍ୟ ଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ପୁଣି ଏକ ପଦକ। ଭାର ଉତ୍ତୋଳନରେ ସ୍ୱର୍ଣ୍ଣ ଜିତିଲେ ଅଚିନ୍ତା ସେଉଲି। ଦେଶର ପଦକ ସଂଖ୍ୟା 6କୁ ବୃଦ୍ଧି। ହକିରେ ଭାରତୀୟ ପୁରୁଷ ଟିମ୍ର ବାଜିମାତ। ଆଜି ଇଂଲଣ୍ଡ ସହ ଟକ୍କର। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ସମୁଦ୍ର କୂଳ ଦିନକୁ ଦିନ କୂଳ ଖାଉଥିବାରୁ ଗଞ୍ଜାମ ଜିଲ୍ଲାର ଉପକୂଳବର୍ତ୍ତୀ 5ଟି ବ୍ଲକ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି। ଦୈନିକ ଜଳପତନ ବୃଦ୍ଧି ହେବା ସହ ସମୁଦ୍ରର ଉଚ୍ଚ ଜୁଆର ସ୍ଥଳଭାଗକୁ ମାଡ଼ି ଆସୁଛି। ଜିଲ୍ଲାର ଛତ୍ରପୁର ବ୍ଲକ ଆର୍ଯ୍ୟପଲ୍ଲୀ ଗାଁ ଓ ଗଞ୍ଜାମ ବ୍ଲକର ପୋଡମପେଟା ସମୁଦ୍ର କୂଳରେ ରହିଥିବା ଯୋଗୁଁ ସମୁଦ୍ର ଧୀରେ ଧୀରେ କୂଳ ଖାଉଥିବାରୁ ଭୟଭୀତ ଅବସ୍ଥାରେ ରହିଛନ୍ତି ଅଞ୍ଚଳବାସୀ। ସେମାନଙ୍କ କହିବା ମୁତାବକ, ପୂର୍ବରୁ ସମୁଦ୍ର ଗାଁଠାରୁ 2 କିଲୋମିଟର ଦୂରରେ ରହିଥିବା ବେଳେ ସମୁଦ୍ର ଅଶାନ୍ତ ଯୋଗୁଁ ଏବେ ଗାଁ ନିକଟବର୍ତ୍ତୀ ହେବାକୁ ଲାଗିଛି। ଗାଁଠାରୁ ମାତ୍ର ଆଉ କିଛି ମିଟର ଦୂରରେ ସମୁଦ୍ର ରହିଥିବା ଦେଖିବାକୁ ମିଳିଛି। ବାରମ୍ବାର ଲଘୁଚାପ ଜନିତ ସାମୁଦ୍ରିକ ବାତ୍ୟା ଯୋଗୁଁ ସମୁଦ୍ରର ଜଳରାଶି ଦିନକୁ ଦିନ ଗାଁ ମୁହାଁ ହେଉଛି, ଯାହାଫଳରେ ବହୁ ଗାଁ ଏବେ ବିପଦରେ ରହିବା ସହ ସମୁଦ୍ରରେ ଲୀନ ହୋଇଯିବାର ଆଶଙ୍କା ରହିଛି। ଏପରିକି ଗଞ୍ଜାମ ମାନଚିତ୍ରରୁ ବହୁ ଗାଁ ଲିଭିଯିବ ବୋଲି ଆଶଙ୍କା କରାଯାଉଛି। ତୁରନ୍ତ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ ହୋଇଥିବା ଅଞ୍ଚଳବାସୀ କହିଛନ୍ତି। ସମୁଦ୍ର ଜୁଆର ମାଡ଼ରେ ବହୁ ଘର, ଡଙ୍ଗା ଭାଙ୍ଗି ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ରବିବାର ଗଞ୍ଜାମ ବ୍ଲକ ପାଳିବନ୍ଧ ପଞ୍ଚାୟତ ପୋଡମପେଟା ଗାଁର 6ଟି ଘର ସମୁଦ୍ରରେ ଲୀନ ହୋଇଯାଇଛି। ଏବେ ଆଉ ମାତ୍ର 7ଟି ଘର ରହିଛି। ସମୁଦ୍ର କୂଳ ଲଙ୍ଘୁଥିବା ଏବଂ ଜନବସତି ପ୍ରତି ବିପଦ ଥିବାରୁ ଏକ ଆଦର୍ଶ କଲୋନୀ କରାଯିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ପ୍ଲାନ୍ କରାଯାଇଛି ବୋଲି ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ସୂଚନା ଦେଇଛନ୍ତି। ଏପରିକି ପୋଡମପେଟା ଅଞ୍ଚଳରୁ ଲୋକଙ୍କୁ ହଟାଯାଇ ନୂଆ ପୋଡମପେଟାରେ ଗୃହ ଯୋଗାଇ ଦିଆଯାଇଛି। ଯେଉଁ ସବୁ ସ୍ଥାନରେ କୂଳ ଖାଉଛି, ତାର ଏକ ସର୍ଭେ କରାଯାଇ ସେମାନଙ୍କୁ ଆଦର୍ଶ କଲୋନୀ କରି ଗୃହ ଯୋଗାଇ ଦିଆଯିବ। ଏକ ଟେକ୍ନିକାଲ ଟିମ୍ ତଦନ୍ତ କରିବା ସହ ଯେଉଁମାନଙ୍କ ଘର ଭାଙ୍ଗୁଛି, ସେମାନଙ୍କୁ କିପରି ତୁରନ୍ତ ଗୃହ ମିଳିବ ତାର ମଧ୍ୟ ବ୍ୟବସ୍ଥା କରାଯାଉଛି ବୋଲି ଗଞ୍ଜାମ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲା। ରାଜ୍ୟ ମାନବାଧିକାର କମିଶନଙ୍କ କାର୍ଯ୍ୟାଳୟରେ ଓଲିଉଡ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ସ୍ୱାମୀ ଅନୁଭବ ମହାନ୍ତିଙ୍କ ବିବାଦକୁ ନେଇ ସେ କମିଶନଙ୍କ ପାଖକୁ ଯାଇଥିବା ଜଣାପଡ଼ିଛି। ଗତକାଲି ଅନୁଭବ ସୋସିଆଲ ମିଡିଆରେ ଏକ ଭିଡିଓ ଅପଲୋଡ କରିଥିଲେ। ସେହି ଭିଡିଓକୁ ନେଇ ବର୍ଷା ପ୍ରିୟଦର୍ଶିନୀ ରାଜ୍ୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଥିବାର ସୂଚନା ମିଳିଛି। ଆଗକୁ କୌଣସି ଭିଡିଓ ବା ମନ୍ତବ୍ୟ ନ ରଖିବାକୁ ଅନୁଭବଙ୍କୁ ନିର୍ଦ୍ଦେଶ ହୋଇଥିଲା। ବିଧାନସଭାରେ ଚିଟ୍ଫଣ୍ଡର ତାତି। ଆଜି ଗୃହ କାର୍ଯ୍ୟ ଆରମ୍ଭରୁ ଚିଟ୍ଫଣ୍ଡ ପ୍ରସଙ୍ଗରେ ହୋ ହଲ୍ଲା କରିଥିଲେ ବିରୋଧୀ ଭାଜପା ସଦସ୍ୟ। ଚିଟ୍ଫଣ୍ଡ ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ଦେଇଥିଲା ଭାଜପା। ମୁଲତବୀ ପ୍ରସ୍ତାବକୁ ବାଚସ୍ପତି ଗ୍ରହଣ ନ କରିବାରୁ ପ୍ରତିବାଦ କରିଥିଲେ ଭାଜପା ସଦସ୍ୟ। ସେପଟେ କଂଗ୍ରେସ ମଧ୍ୟ ଚାଷୀ ଓ ମରୁଡ଼ି ସମସ୍ୟା ଉପରେ ଆଲୋଚନା ଦାବି କରି ବାଚସ୍ପତିଙ୍କ ପୋଡିୟମ ନିକଟରେ ନାରାବାଜି କରିଥିଲେ। ଫଳରେ ଚାଲିପାରିନଥିଲା ପ୍ରଶ୍ନକାଳ। ବାଚସ୍ପତି ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଥିଲେ। ସେହିପରି ଶୂନ୍ୟକାଳ ଆରମ୍ଭ ହେବା ମାତ୍ରେ ମଧ୍ୟ ବିରୋଧୀ ସଦସ୍ୟଙ୍କ ହୋ ହଲ୍ଲା ଜାରି ରହିଥିଲା। ଫଳରେ ଗୃହକୁ ବାରମ୍ବାର ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି।
ଅନ୍ୟପଟେ ଆସନ୍ତାକାଲି 26 ଜଣିଆ ବିଧାୟକ ଟିମ୍ ଦିଲ୍ଲୀ ଯିବେ। ବୁଧବାର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ବିଧାୟକ ଦଳ ଭେଟି ସମ୍ବର୍ଦ୍ଧନା ଜଣାଇବେ। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବିଧାୟକମାନେ ଦିଲ୍ଲୀ ଯିବେ। ଏହା ପୂର୍ବରୁ ମିଳିତ ସଂକଳ୍ପ ପାରିତ ହୋଇଯାଇଛି। ଶିବସେନାର ବରିଷ୍ଠ ନେତା ତଥା ସାଂସଦ ସଞ୍ଜୟ ରାଉତଙ୍କୁ ରବିବାର ବିଳମ୍ବିତ ରାତିରେ ଗିରଫ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପତ୍ରାଚୋଲ କେସ୍ରେ ତାଙ୍କୁ ଇଡି ପିଏମ୍ଏଲ୍ଏ ଆଇନ ଆଧାରରେ ରବିବାର 12ଟାରେ ଗିରଫ କରିଛି। ଆଜି ମେଡିକାଲ ଯାଞ୍ଚ ପରେ ସଞ୍ଜୟଙ୍କୁ କୋର୍ଟରେ ହାଜର କରିଥିଲା ଇଡି। 4 ତାରିଖ ଯାଏଁ ରିମାଣ୍ଡରେ ନେବାକୁ କୋର୍ଟ ଅନୁମତି ଦେଇଛନ୍ତି। ରବିବାର ସକାଳେ ଇଡି ସଞ୍ଜୟଙ୍କ ଘରେ ରେଡ୍ ମାରିଥିଲା। ପାଖାପାଖି 9 ଘଣ୍ଟାର ଛାନଭିନ୍ ଓ ରାଉତଙ୍କୁ ପଚରାଉଚରା ପରେ ସନ୍ଧ୍ୟାରେ ହେଫାଜତକୁ ନେଇଥିଲା ଇଡି। ସଞ୍ଜୟ ରାଉତଙ୍କ ଗିରଫ ପରେ ତାଙ୍କ ଭାଇ ସୁନୀଲ ସୂଚନା ଦେଇଛନ୍ତି। ଇଡି ସଞ୍ଜୟ ରାଉତଙ୍କୁ ଭୟ କରୁଛି, ଏଥିପାଇଁ ଗିରଫ କରିଛି। ମିଛ ଦସ୍ତାବିଜ ସାହାରାରେ ସଞ୍ଜୟ ରାଉତଙ୍କୁ ପତ୍ରାଚୋଲ ମାମଲାରେ ଯୋଡ଼ିବା ପାଇଁ ପ୍ରୟାସ କରାଯାଉଥିବା ତାଙ୍କ ଭାଇ ଅଭିଯୋଗ ଆଣିଛନ୍ତି। ସଞ୍ଜୟ ରାଉତଙ୍କୁ ଗିରଫ କରାଯିବା ପରେ ମୁହଁ ଖୋଲିଥିଲେ ଉଦ୍ଧବ ଠାକରେ। ଉଦ୍ଧବ ପ୍ରେସମିଟ୍ କରି କହିଛନ୍ତି, କେନ୍ଦ୍ର ସରକାରଙ୍କୁ ଯେଉଁମାନେ ବିରୋଧ କରୁଛନ୍ତି ସେମାନଙ୍କୁ ଜେଲ୍ ପଠାଯାଉଛି। ଆମର ମଧ୍ୟ ସମୟ ପଡ଼ିବ, ସେତେବେଳେ ଆମକୁ ଭାବିବାକୁ ପଡ଼ିବ। ଆମେ କେବେ ବି ସେମାନଙ୍କ ଶରଣକୁ ଯିବୁ ନାହିଁ। ନଇଥିବା ଲୋକ କେବେ ଶିବ ସୈନିକ ହୋଇପାରିବ ନାହିଁ ବୋଲି କହିଛନ୍ତି ଉଦ୍ଧବ ଠାକରେ। ସେପଟେ ଏହି ପ୍ରସଙ୍ଗରେ ସଂସଦର ଉଭୟ ଗୃହରେ ପ୍ରବଳ ହଟ୍ଟଗୋଳ ହୋଇଥିଲା। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ରାମପୁର ସ୍ଥିତ ଆଇଡିବିଆଇ ବ୍ୟାଙ୍କରୁ ଚୋରି ଉଦ୍ୟମ ବେଳେ ଫେଲ୍ ମାରିଛନ୍ତି ଚୋର। ସୋମବାର ବ୍ୟାଙ୍କର କର୍ମଚାରୀମାନେ ବ୍ୟାଙ୍କକୁ ଆସିବା ବେଳେ ବିଦ୍ୟୁତ୍ ସରବରାହ କଟାଯାଇଥିବା ଦେଖିବାକୁ ପାଇଥିଲେ। ଗ୍ରିଲ୍ କଟା ହୋଇଥିବା ବେଳେ ବ୍ୟାଙ୍କରୁ ଚୋରି ହୋଇଥିବା ସନ୍ଦେହ କରି ଶାଖା ପରିଚାଳକଙ୍କୁ ସୂଚନା ଦେଇଥିଲେ। ଘଟଣା ସମ୍ପର୍କରେ ପୋଲିସକୁ ଖବର ଦିଆଯିବା ପରେ ସାଇଣ୍ଟିଫିକ୍ ଟିମ୍ ବ୍ୟାଙ୍କରେ ପହଞ୍ଚି ତାଲା ଖୋଲିଥିଲେ। ଚୋରମାନେ ସିସି କ୍ୟାମେରା ଖୋଲି ବ୍ୟାଙ୍କର ଲକର ତାଡ଼ିବାକୁ ପ୍ରୟାସ କରୁଥିବା ବେଳେ ବିଫଳ ହୋଇଥିବା ଶାଖା ପରିଚାଳକ ରଶ୍ମି କଣ୍ଟା ସୂଚନା ଦେଇଛନ୍ତି। ଅଧାରେ ରହିଗଲା ଦେବଦେବ ମହାଦେବଙ୍କୁ ଜଳ ଲାଗି। ଜେନେରେଟରରୁ ସର୍ଟ ସର୍କିଟ ଯୋଗୁଁ 10 ବୋଲବମ୍ ଯାତ୍ରୀଙ୍କର ମୃତ୍ୟୁ ଘଟିଛି। 16ରୁ ଅଧିକ କାଉଡ଼ିଆ ଗୁରୁତର ହୋଇଥିବା ସୂଚନା ମିଳୁଛି। ପଶ୍ଚିମବଙ୍ଗର କୋଚ ବିହାରରେ ଘଟିଛି ଏହି ଅଘଟଣ। ଶୀତଳକୁଚିଠାରୁ ଜଳେଶ୍ୱର ମହାଦେବଙ୍କ ପାଖକୁ ଆସୁଥିବା ବେଳେ ଘଟିଛି ଏହି ବଡ଼ ଅଘଟଣ। ଶ୍ରାବଣ ମାସ ପାଇଁ ଜଳଲାଗି ପାଇଁ ପିକଅପ୍ ଭ୍ୟାନ୍ରେ ଆସୁଥିଲେ କାଉଡ଼ିଆମାନେ। ଟେଙ୍ଗଡ଼ାବାନ୍ଧା ସେତୁରେ ଜେନେରେଟରରୁ ସର୍ଟ ସର୍କିଟ ଫଳରେ ପିକଅପ୍ ଭ୍ୟାନ୍ ସଂସ୍ପର୍ଶକୁ ଆସିଥିଲା। ବିଦ୍ୟୁତ୍ ଆଘାତରେ ଆସି 10 କାଉଡ଼ିଆଙ୍କର ଜୀବନ ଯାଇଥିବା ବେଳେ ଆଉ 16ରୁ ଉର୍ଦ୍ଧ୍ୱ କାଉଡ଼ିଆଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ପୋଲିସ କହିଛି, ଗାଡ଼ିରେ ଲାଗିଥିବା ଡିଜେ ସିଷ୍ଟମର ଜେନେରେଟରରେ ସର୍ଟ ସର୍କିଟ ଯୋଗୁଁ ଏହି ଅଘଟଣ ଘଟିଛି। ସମସ୍ତ ଆହତଙ୍କୁ ଜଲପାଇଗୁଡ଼ି ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୋଟ 27 ଜଣ କାଉଡ଼ିଆ ଏହି ପିକଅପ୍ ଭ୍ୟାନ୍ରେ ରହିଥିଲେ। ଏମାନଙ୍କ ମଧ୍ୟରୁ 10 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 16 ଜଣଙ୍କର ଚିକିତ୍ସା ଜାରି ରହିଛି। ବର୍ମିଂହାମରେ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରୋତ୍ତୋଳନରେ ଭାରତକୁ ପଦକ ବର୍ଷା। ଭାରୋତ୍ତୋଳନର 73 କିଲୋଗ୍ରାମ ବର୍ଗରେ ଅଚିନ୍ତା ସେଉଲି ଏହି ଗୋଲ୍ଡ ମେଡାଲ ହାସଲ କରିଛନ୍ତି। ଅଚିନ୍ତା ସ୍ନାଚରେ 143 କେଜି ଓଜନ ଉଠାଇ ରାଜ୍ୟ ଗୋଷ୍ଠୀ କ୍ରୀଡ଼ାରେ ରେକର୍ଡ କରିଛନ୍ତି। ସେ କ୍ଲିନ୍ ଆଣ୍ଡ ଜର୍କର ପ୍ରଥମ ଉଦ୍ୟମରେ 166 କେଜି ଓଜନ ଉଠାଇଥିଲେ। ଦ୍ୱିତୀୟ ପ୍ରୟାସରେ ଫେଲ୍ ମାରିଥିଲେ ମଧ୍ୟ ତୃତୀୟ ପ୍ରୟାସରେ 170 କେଜି ଉଠାଇବା ସହ ମୋଟ 313 କେଜି ଓଜନ ଉଠାଇ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ରୌପ୍ୟ ପଦକ ପାଇଥିବା ପ୍ରତିଯୋଗୀଙ୍କଠାରୁ 10 କେଜି ଅଧିକ ଓଜନ ଉଠାଇଛନ୍ତି ଅଚିନ୍ତା। ମାଲେସିଆର ଏରି ହିଦାୟତ ରୌପ୍ୟ ପଦକ ହାସଲ କରିଥିଲେ। ଭାରତ ନାଁରେ ଏବେ ସୁଦ୍ଧା 6ଟି ମେଡାଲ ଆସିଥିବା ବେଳେ କେବଳ ଭାରୋତ୍ତୋଳନରେ ଦେଶକୁ ମିଳିଛି 3ଟି ସ୍ୱର୍ଣ୍ଣ ପଦକ। ମୌସୁମୀ ଦୁର୍ବଳ ପରେ ତାତୁଛି ଓଡ଼ିଶା। ଅସହ୍ୟ ଗୁଳୁଗୁଳି ସହ 36 ଡିଗ୍ରୀ ତାପମାତ୍ରାରେ ଅସ୍ତବ୍ୟସ୍ତ ଜନଜୀବନ। ଦୁର୍ବଳ ମୌସୁମୀ ପ୍ରଭାବରେ ଦିନ ତାପମାତ୍ରାରେ ବୃଦ୍ଧି ସହ ରାଜ୍ୟରେ ଅସହ୍ୟ ଗୁଳୁଗୁଳି ଜାରି ରହିଛି। 6ରେ ଆଉ ଏକ ଲଘୁଚାପ ଆସୁଛି। ଶ୍ରାବଣ ମାସରେ ବର୍ଷା ଗାୟବ ହୋଇଥିବା ନେଇ ପାଣିପାଗ ବିଜ୍ଞାନୀଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା 4-5 ତାରିଖ ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ନାହିଁ। 6 ତାରିଖ ଏବଂ 7 ତାରିଖ ଆଡ଼କୁ ଏକ ଛୋଟ ଧରଣର ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ହେବାକୁ ଥିବା ଲଘୁଚାପ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ଓଡ଼ିଶାରେ ଅଧା ମୌସୁମୀ ସରିଲାଣି, ହେଲେ ଏପର୍ଯ୍ୟନ୍ତ 8% କମ୍ ବର୍ଷା ହୋଇଛି। ତେବେ ଆଜି ତ ସମୟ ହେଇଛି, ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ www.dharitri.com। ନମସ୍କାର।